ସେ ରାଣୀ ଧାଇଛି ରାଇଛି, ଆଜି ଆଉ ସେ କଥା ହେଇପାରିବନି।
କଣ, ମୋ ଇଚ୍ଛା ବିରୁଦ୍ଧରେ ମତେ ବାହା ହେଇ ପଡିବ?
ଇଚ୍ଛା ବିରୁଦ୍ଧରେ କୋଉଦିନ କିଛି କରିଛି? ଆଜି କିନ୍ତୁ କରିବି ବୋଲି ଫାଇନାଲ ନେଇକି ଆସିଛି। ଆରେ, ଯିଏ ତ ମଲା ଗଲା, କହିଲେ କଣ ତା ବାଟକୁ 12 ବର୍ଷ ଯାଏ ଚାହିଁକି ରହିବି। ତମେ ତ ନିଜ ଆଖି ଦେଖିଲ ଲୋକଟା ମରିଯାଇଥିଲା, ପୁଣି 12 ବର୍ଷ ଯାଏ ପୁଣି ଚାହିଁକି ରହିବି।
ଚାହିଁବି, ଆହୁରି ତାଙ୍କ ଆସିବା ବାଟକୁ ମୁଁ ଚାହିଁ ରହିବି।
କଣ କହିଲ?
ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ମୋର ଏ ଶଙ୍ଖା ସିନ୍ଦୁର କହୁଛି ସେ ନିଶ୍ଚୟ ଆସିବେ।
ହଉ, ହଉ।
ସେ ଆସିଲେ ମୁଁ ତାଙ୍କ ଗୋଡ ପାଖରେ ବସି କ୍ଷମା ମାଗିନେବି। ତମ ମାନଙ୍କ ବୁଦ୍ଧିରେ ପଡି ଯାହା ସବୁ ଭୁଲ କରିଛି, ସବୁ ଗୋଟି ଗୋଟି ମୋ ସ୍ୱାମୀଙ୍କ ଆଗରେ କହିବି ମୁଁ।
କଣ କହିଲ? ଆମ ମାନଙ୍କ ବୁଦ୍ଧିରେ ପଡି କାହିଁକି? ତ ସାନ ପିଲା ଫିଡିଂ ବୋତଲରେ ଖାଉଥିଲ, ଆମ ମାନଙ୍କ ବୁଦ୍ଧିରେ ପଡି।
ଆହୁରି ବି କହିଛ ଅଫିସରେ ସେ ଟଙ୍କା ଚୋରି କରିଛନ୍ତି ବୋଲି।
ମୁଁ କଣ କହିବି? ଲୋକ ଯାହା କଥା ଭାବୁଥିଲା ମୁଁ ଶୁଣିବି ସେଇ କଥା କହିଲି। ମୋର ଏଥିରେ ଭୁଲ ହେଲା କହୁଥିଲି। ତା ଛଡା ସେ ଟଙ୍କା ତ ମୁଁ ଖର୍ଚ୍ଚ କରିଦେଇନି, ଗୋଟେ କାରଟା କିଣି ଦେଇଛି, କୋଠା ତୋଳା ଚାଲିଛି, ପୁଣି 20 ଭରି ଗହଣା ଆଣିକି ଆଣିକି ଅଛି। କୋଉଥିରେ ମୋର ଅମଳା ଅଛି କୁହ? ଚାଲ ଚାଲ, ଶୀଘ୍ର ଚାଲ, ବାହାଘର।
ନା।
ନା ନା, ବାହାଘର ବା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଡଭାନ୍ସ ଦେଇ ଶାଢୀ ଶଙ୍ଖା ସିନ୍ଦୁର ଆଣି ଫିଷ୍ଟ ପାଇଁ ଟଙ୍କା ଦେଇକି ଆସିସାରିଲାଣି। ଶୀଘ୍ର ଚାଲ, ବାହାଘର ଚାଲ।
ଯା ଏଠୁ।
ଚାଲ, ଚାଲ, ବାହାଘର। ମୁଁ ଖାଲି ଗୋଟେ ଏକା ଏକା ବାହାରିବି ନା କଣ? ତମେ ଘରେ ତମ ମୋର ସାଙ୍ଗରେ ବାହାଘର ନା ଆଉ ଚାଲ। ଏ ହେଇ ହେ ହା, କଣ ମୁଁ ବୁଝିପାରୁନି କିଛି। ତାହେଲେ ମଉସା ଡାକିବି ଆଉ। ନା ନା, ମଉସା ନୁହଁ, ବାପା ବାପା ମଉସା ବାପା ମଉସା ମଉସା ବାପା ବାପା ମଉସା ମଉସା ବାପା ନା, ମଉସା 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 ଏଇ ଆଇଲି।
କଣ ହେଲା? କାହିଁ ଡାକିଲ?
କଣ ହେଲା? ଆଚ୍ଛା ମଉସା, ମୁଁ ତମକୁ କଣ ଡାକି ମତେ ଟିକେ କହିଲ।
ଆରେ, ତମେ ଯେତେବେଳେ ମୋ ଝିଅକୁ ବାହା ହେବାକୁ ଯାଉଛ, ହିସାବରେ ମୁଁ ତମ ଶ୍ୱଶୁର ହବାକୁ ଯାଉଛି।
ହଁ।
ତମେ ମତେ କଣ ବୋଲି ଡାକିବ ସେ କଥା କଣ ତମକୁ ବୁଝେଇବାକୁ ହବ?
ଆଉ ସେ କଣ ମଙ୍ଗୁଳି, ମୁଁ କଣ କରିବି?
ନାଇଁ, ଅମନ କାହିଁ ହବ? ମାରେ, କାହିଁକି ମିଛ ମାୟାରେ ବାନ୍ଧି ଗୋଟେ ମଲା ମଣିଷର ବାଟକୁ ଚାହିଁ ବସିଛୁ?
କଣଟା ଭାଇ?
ନୂଆ ସଂସାର କରି ତୋ ବାଟରେ ତୁ ଆଗେଇ ଯା, ଗତ କଥା ସବୁ ଭୁଲି ଯା।
ଚାହିଁବି ବାପା, ଆହୁରି 12 ବର୍ଷ ମୁଁ ତାଙ୍କ ଆସିବା ବାଟକୁ ଚାହିଁ ରହିବି। ଆଉ କାହା ହାତ ଧରି ମୁଁ ସଂସାର କେବେ ବି କରିବିନି ବାପା। ତା ଛଡ଼ା ମୁଁ କହିଛି ନା, ମୋ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଯାଇଛି। ମତେ ବାହା ହେଲେ କଣ ପାଇବ?
ମିଛ ମିଛ, ସବୁ ମିଛ, ଯାହା ମିଛ। ମୁଁ ଚାକିରି ପିଲା ମୁଁ ସବୁ ବୁଝିଛି। ତା ଛଡ଼ା ତମେ ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥାଅ, ମୁଁ ତ କହୁଛି ମୋର ପିଲା ଛୁଆ ଦରକାର ନାହିଁ।
ପିଲା ଛୁଆ କଣ ହବ? ହାଁ? ମୋର ପୁଅଟା ଥିଲା, କୁଆଡେ ଚାଲିଗଲା। ତୁ ଝିଅଟା ପର ଘରେ ହେଇଗଲୁ। ମୁଁ ତ ବୁଢାଟା ବଞ୍ଚିବି କି ନାହିଁ। ଦାଦା, ସଜବାଜ ହେଇ ପଡ। ପ୍ରକାଶ ବାହାଘରର ସବୁ ଆୟୋଜନ କରିସାରିଛି, ଆଜି ବାହାଘର ହବ।
କେମିତି ବାପା, କେମିତି? ମାନେ ପାଠୁଆ ଝିଅଟାକୁ ଏମିତି ଗୋଟେ ଅଯୋଗ୍ୟ ଲୋକ ହାତରେ ଟେକି ଦେବାକୁ ବସିଛ, କେମିତି?
ମୁଁ ଅଯୋଗ୍ୟ? ମୁଁ ଦେଖିବାକୁ ଅସୁନ୍ଦର? ତମେ ଏମିତି ମାଗଣା ତାକୁ ବାହାରିଛ। ମୁଁ 5 ଫୁଟ 11 ଇଞ୍ଚ, ପୁଣି ଦେଖିବାକୁ କେତେ ସୁନ୍ଦର, ପୁଣି 5 କୋଟି ଟଙ୍କାର ମାଲିକ। ମଉସା, ତମ ଝିଅ କଥା ମୁଁ ଆଉ ସହ୍ୟ କରିପାରିବିନି। ଆଜି ବାହା ହେବି, ଫାଇନାଲ ବାହା ହେବି। ପୃଥିବୀ ପ୍ରଳୟ ହେଲେ ବାହା ହେବି, ମତେ କେହି ଅଟକେଇ ପାରିବେନି। ତମେ ଫାଇନାଲ କର।
ଆରେ, ଛୋଟ ପିଲାଙ୍କ ଭଳି କଣ ହଉଛ ଆ? ଯଦି ଭଲରେ ମାନୁନି, କେମିତି ମନେଇବାକୁ ପଡିବ ସେ କଥା କଣ ତମକୁ ବୁଝେଇବାକୁ ହବ? ଯେମିତି ହେଲେ ମନେଇକି ନବ ନା ଆଉ ବସି।
ବାପା, ପ୍ଲିଜ ବାପା, ଟିକେ ଦୟା କର ବାପା, ମତେ ଟିକେ ମୋ ବାଟରେ ଛାଡ଼ି ଦିଅ। ମୁଁ ଶାନ୍ତିରେ ବଞ୍ଚିବାକୁ ଚାହେଁ। ଏଇଟା ସହିତ ମୋଟେ ଯିବିନି।
ଠିକ ଅଛି, ତୁ ଯଦି ପ୍ରକାଶ ସହିତ ନ ଯିବୁ, ତେବେ ଆଉ ଗୋଟେ ଜାଗା ଯିବୁ।
କୋଉଠି ବାପା?
କଲିକତାର ବେଶ୍ୟା। ଆଜିକି 22 ବର୍ଷ ତଳେ ତୋ ମାକୁ ଯୋଉଠି ବିକି ଦେଇ ଆସିଲି।
ବାପା, ତମେ?
ହଁ, ମୁଁ ହଉଛି ସେଇ ଲୋକ। 22 ବର୍ଷ ତଳେ ତୋ ମାକୁ ଯେତେବେଳେ ବିକି ଦେଇଛି, ତୋତେ କାହିଁକି ରଖିବି? ତୋତେ ବି ସେଇଠି ବିକିଦେବି। ମାସକୁ ମାସ 20,000 କରିପାରିବି। ଓହୋ, ପ୍ରକାଶ ସହିତ ଯିବୁ ନା ବେଶ୍ୟା କୋଠିକି ଯିବୁ?
ଆରେ ପଳେଇ ମହାପାତ୍ର, ତୁ କେତେ ନବର କେହି ମାନିବେ? ମୋ ମାଟା ମରିଯାଇଛି ବୋଲି ଆଜି ପର୍ଯ୍ୟନ୍ତ ମତେ ବୁଝାଇ ଆସିଥିଲୁ ନା।
ଦେଖ, ମୋର କେବଳ ଟଙ୍କାର ମତଲବ। 22 ବର୍ଷ ତଳେ ତୋ ମାକୁ ମୁଁ 2 ଲକ୍ଷ ଟଙ୍କାରେ ବିକିଥିଲି, ଆଉ ସେଇଟାକୁ ମୂଳଧନ କରି ମୁଁ ତୋତେ ପାଠ ପଢେଇଲି, ଘର ଦ୍ୱାର କଲି, ବେପାର ବାଣିଜ୍ୟ କଲି। ଏବେ ତୋତେ ମୁଁ ସେଇଠି ବିକି ଦେଇ ବୁଢା ବୟସରେ ଆରାମରେ ଚଳିବି। ଅସୁବିଧା କଣ?
ମଉସା, ମଉସା, ଆମେ ସେଇ କାମ କରିବା। ଇଏ ଯଦି ମତେ ବାହା ହେବାକୁ ରାଜି ନ ହବ, ଆକୁ ଆମେ କଲିକତାରେ ବିକିଦବା।
ପ୍ରକାଶ, ୟାକୁ ମୁଁ ତମ ହେଫାଜତରେ ଛାଡ଼ିଦେଇ।
ହଁ ମଉସା, ହଁ।
ତମେ ତୁମର ଯାହା କରୁଛ କର, ମୋର କୌଣସି ଆପତ୍ତି ନାହିଁ। ମହର୍ଷି।
ଆରେ ମଶାଇ, ସ୍ତ୍ରୀଟାକୁ କଲିକତାରେ ବିକ୍ରି କରିଦେଇଥିଲୁ, ଆଜି ପୁଣି ଝିଅଟାକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଯାଉଛୁ ନା? ପ୍ରକୃତରେ ଯଦି ମୁଁ ଗୋଟେ ସତୀ ନାରୀ ହେଇଥିବି, ତାହେଲେ ଆଜି ମତେ ତମ ମାନଙ୍କ ରକ୍ଷା।
ଭର୍ତ୍ତି କରି କଲିକତାର ବେଶ୍ୟା କୋଠିରେ ପହଞ୍ଚେଇ, ଯାହା ଟଙ୍କା ମିଳିବ ସବୁ ତମର, ବୁଝିଲା?
ଯା ଯା ବେ ବଡୁଆ, ଯା ବେଶଣ ବେ ବଡୁଆ। ମୁଁ ଯଦି ପ୍ରକୃତରେ ତୋରି ଔରସରୁ ଜନ୍ମ ହୋଇଥିବି, ତାହେଲେ ପ୍ରତ୍ୟେକ ଦିନ ରାତିରେ ମୋ ଆଖିର ଯୋଉ ବୁନ୍ଦାଏ ଲେଖା ଲୁହ ଝରିବ, ସେ ଲୁହର ବନ୍ୟାରେ ତୁ ବୁଡି ମରିବୁ, ଅଣନିଶ୍ୱାସୀ ହେଇ ମରିବୁ, ତୋ ହାତ ଗୋଡ଼ ଛିଣ୍ଡି ପଡ଼ିବରେ ଭଣ୍ଡୁଆ।
ବାଘ ଦେଖିଛୁ? ବାଘ, ଗୋଟାଏ ପଞ୍ଜୁରୀ ଭିତରେ ଗୋଟାଏ ବାଘ ଥିବ, ତା ଭିତରକୁ ଗୋଟାଏ ହରିଣଟାଏ ଛାଡ଼ି ଦିଆଯିବ। ସେ ଦୃଶ୍ୟଟା କେମିତି ହବ କହିଲୁ? ବାଘଟା ସେ ହରିଣଟାକୁ ହାଉ ହାଉ କରି ହାଉ ହାଉ କରି ଖାଇଯିବ ନା ଆଉ। କାହିଁକି ନା ବାଘଟା ଢେର ଦିନ ହେଲା ଭୋକିଲା ଅଛି, ହରିଣଟା କଣ ତା ସାଙ୍ଗେ ଲଢେଇ କରିବ?
କେତେ ବଡ଼ ହୀନ ବେଇମାନ!
ହୀନ ବେଇମାନ କଣ ବେ? ତୋ ବୋପାଟା ଗୋଟାଏ ଭୋକିଲା ବାଘ ପାଖରେ ତା ଝିଅଟାକୁ ଛାଡ଼ି ଚାଲିଗଲା। ଆଉ ବାଘଟା କଣ ହରିଣୀ କି ଗେଲ କରିବ? ଗେଲ କରିବି ନା। ସେଇ ଖେଳଟା ସରିଯାଉ, ସିନ୍ଦୁର ଖେଳ। ସେ ସିନ୍ଦୁରକୁ ପୋଛିଦେବୁ, ମୋ ସିନ୍ଦୁର ପିନ୍ଧିଦେବୁ। ସେ ସତାକୁ କାଢିଦେବୁ, ମୋ ସତାକୁ ପିନ୍ଧିଦେବୁ। ଦେଖିବୁ କେତେ ସୁନ୍ଦର ଭାବରେ ଆମ ଜୀବନ କଟିଯିବ। ଚାରିଟା ଝିଅ।
ଏ ପାପି ଛୁଆ!
ନା।
ଏ, ମତେ ଭାଉଜ ବୋଲି ଡାକୁଥିଲୁ।
ବାଘ।
ଭାଉଜ ହଉଛି ମାର ଆଉ ଗୋଟେ ରୂପ। ଆଜି ସେଇ ଭାଉଜକୁ ନିଜର ଶଯ୍ୟା ସଙ୍ଗୀ କଲା ଭଳି ହୀନ କାମ କରିବାକୁ ଚେଷ୍ଟା କଲେ। ମୁଁ ତ କହିବି, ମୋ ସ୍ୱାମୀ ସ୍ୱର୍ଗରେ ଥିଲେ ବି ସିଏ ଆଜି ମତେ ଉଦ୍ଧାର କରିବା ପାଇଁ ନିଶ୍ଚୟ ଆସିବେ।
ଡାକ ବେ, ଡାକ, ତୋ ସ୍ୱାମୀକୁ ଡାକ। ମୁଁ ଦେଖିବି ଆଜି ଏ ମୂଷା କବଳରୁ ତୋତେ କିଏ ବଞ୍ଚେଇବ। ଆଜି ପୁରୁଷ ମାତ୍ରେ ତୁ ଦ୍ରୌପଦୀ ହବୁ। ମୁଁ ତତେ ଲଙ୍ଗଳା କରିବି। ତୋ ମାଂସକୁ ଚୋବେଇ ଚୋବେଇ ଖାଇସାରିଲା ପରେ ତତେ ନେଇ କଲିକତାରେ ବିକ୍ରି କରିବି। ଚାଲ ଦେଖ।
ଏ ମହାଭାରତର ମହାପାପୀ ଦୁଃଶାସନ ନିଜ ଭାଉଜକୁ ବିବସନା କରିବାର ପରିଣତି କେତେ ଭୟଙ୍କର ଥିଲା, ତୁ କଣ ଜାଣିନୁ ପାପୀ? ଆଜି ମୋ ଦେହରେ ହାତ ଦେଲେ ମୁଁ ବି ମୋ କେଶକୁ ଏମିତି ମୁକୁଳା ରଖିବି, ତୋ ରକ୍ତର ମୁଁ ବେଣୀ ବନ୍ଧନ କରିବି ମୁଁ।
ଏ, ବଢିଆ ଡାଇଲଗ ମାରୁଛୁ ଲୋ। ମୁଁ ଦେଖିବି ତୁ ମୋର କଣ କରିବୁ, କଣ କରିବୁ।
ପାପୀ ଛୁଆ।
ହାତରେ ରହିଲ, କାଟିନି କାଟିନି କାଟିନି। ଜୋତାରେ ମାର। ତମ ଦେହରେ ଯେତେ ଜୋଶ ଅଛି, ମତେ ଜୋତାରେ ମାର। ଜୋତାରେ ମାରିଲେ ମୋ ଦେହକୁ ଗରମ ଆସିବ। ମୋ ଦେହକୁ ଗରମ ଆସିଲେ ମୁଁ ତ ମାଂସକୁ ଚୋବେଇ ଚୋବେଇ ଖାଇବି। ମା କହୁଛି, ଆବେ ମା! ଏଥର ମୋ ଦେହକୁ ଗରମ ଆସିଲା। ଖେଳ ହବ। ମନେ ପଇଲା, ମନେ ପଇଲା, ମନେ ପଇଲା। ତିନି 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 ତିନି।
ତୋ ସନ୍ତାନକୁ ରକ୍ଷା କର ମା, ତୋ ସନ୍ତାନକୁ।
ଏଠୁ ଚାଲିଯା। ତା ନହେଲେ ମୁଁ ତତେ
ମୁଁ ପଳେଇବି, ଆଉ ଆସିବିନି, ଆଉ ଆସିବିନି।
ଏଇ ଶୁଣ, ସେମିତି ଚାଲି ଯାଉଛୁ କଣ ବେ?
ଆଉ ଆସିବିନି।
ଆସିବୁନି ତ ଠିକ ଅଛି।
ମୋଟେ ଆସିବିନି।
କିନ୍ତୁ ଯୋଉ ଝିଅଟାକୁ ଟଣା ଉଠା ଏଇ ଶୁଣ, ଯୋଉ ଝିଅଟାକୁ ଟଣା ଉଠା କରୁଥିଲୁ, ତା ପାଦ ତଳେ ବସି ତା ପାଦ ଧରି ତାକୁ କ୍ଷମା ମାଗ।
ଆସିବିନି। ନୋ, ଏଠିକି ଆସ।
ଏଇ ସେଠିକି ଯା, ଯା ସେଠିକି।
ହଁ।
ଆବେ ଯା।
ପୁଲିସ।
ଏଇ।
ଆଉ ଜୀବନରେ ବୁଲାବୁଲି।
ବେ ସେମିତି କଣ ବେ? ତା ପାଦ ତଳେ ବସି ତା ପାଦ ଧରି କ୍ଷମା ମାଗ।
ମତେ ଆସିବ, ଆସିବ।
ଆବେ ମା କ୍ଷମା।
ଆସିବ। ଏଇ, ଆସ, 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 ଆସ।
ଏଇ ଯା ତୁ, ଆବେ ଯା।
ହଁ, ପଳେଇ, ପଳେଇ। ଆସ, ଆସ।
ଏ କଥାଟା ମୋର ମନେ ରହିଲା।
ଆବେ ଯା ଏଠୁ। ଏଇ ଶୁଣ, ଆଉ ଦିନେ ଯଦି ଏ ଝିଅଟା ଟିକେ ବି କ୍ଷତି କରିବାକୁ ଚେଷ୍ଟା କରିବୁ, ତାହେଲେ ତୋ ଲାଇଫଟାକୁ।
କୋଉଠି?